ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ଅଧୀନସ୍ଥ ରାଢଙ୍ଗ ପ୍ରାଥମିକ ବିଦ୍ୟାଳୟର ଅଭିଭାବକ ଓ ଗ୍ରାମବାସୀଙ୍କ ପଞ୍ଜୀଭୂତ ଅସନ୍ତୋଷ ସମ୍ପ୍ରତି ଉଗ୍ରରୂପ ନେଉଛି। 2 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଟଙ୍କା ଆତ୍ମସାତ କରିଥିବା ଶିକ୍ଷକଙ୍କୁ ରାତି ଅଧିଆ ଅନ୍ୟତ୍ର ସ୍ଥାନାନ୍ତର କରିବା ପଛରେ ରହସ୍ୟ କ'ଣ ବୋଲି ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ଜୁଲାଇ ମାସରୁ ସ୍କୁଲ ଛାଡ଼ିଥିଲେ ମଧ୍ୟ ଏଯାଏ କାହାରିକୁ ଦାୟିତ୍ୱ ହସ୍ତାନ୍ତର ନ କରିବା ବଡ଼ ବିଡ଼ମ୍ବନାର ବିଷୟ ବୋଲି କୁହାଯାଉଛି। ଯାହାକୁ ନେଇ ଗ୍ରାମବାସୀ ବ୍ଲକ ଶିକ୍ଷାଧିକାରୀଙ୍କୁ ଭେଟି 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିବା ସହିତ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ମୁଁ ସୁଶାନ୍ତ ବାରିକ, ଦୋଳସାହି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଅଛି। ଆମର ସ୍କୁଲ ବିଷୟରେ ଗୋଟିଏ ଆପତ୍ତି ହେଲା, ସାର୍ଙ୍କ ପାଖରେ ଅଭିଯୋଗ ହେଲା ଯେ ସ୍କୁଲର 2019ର ସେ ଯେଉଁ ହିସାବଟା ଆମକୁ ଦେଖେଇଲେ, 25,000 ଟଙ୍କା ଖର୍ଚ୍ଚ କରିଛନ୍ତି ରାସ୍ତା ପାଇଁ। କିନ୍ତୁ ସ୍କୁଲର ଯେଉଁ 25,000 ଟଙ୍କା ସେ ଖର୍ଚ୍ଚ କରିଛନ୍ତି, ତା ପୂର୍ବରୁ ଆମର କଂକ୍ରିଟ ରାସ୍ତା ପଞ୍ଚାୟତ ପଇସାରେ ହେଇସାରିଛି। ସେଟା କେମିତି ଦେଖିଲେ, ସେ ହିସାବଟି ଦରକାର ଆମର ଥିଲେ। ସାର୍ କହିଛନ୍ତି, ଡିଓ ସାର୍ଙ୍କ କତିକି 10 ଥର ଖଣ୍ଡେ ଯାଇଛୁ, ବିଓ ସାର୍ଙ୍କ କତିକି 10-20 ଥର ଗଲୁଣୁ। ଏପର୍ଯ୍ୟନ୍ତ ଯାଇ ଯାଇ ଆମେ ତ କହିଲୁ, ଆମ ଛୁଆଙ୍କୁ ପଇସା ମିଳୁନି, ଆମ ଛୁଆଙ୍କୁ ଚାଉଳ ମିଳୁନି, ଆମର ସମସ୍ତ ପ୍ରକାର ହିସାବ ମିଳୁନି। କମିଟିର କିଛି ଲୋକଙ୍କୁ ପ୍ରଲୋଭନ ଦେଖେଇ ଏଇସବୁ ଆତ୍ମସାତ ଟଙ୍କା କରିଛନ୍ତି। ତାର ସତ୍ୟାସତ୍ୟ ସାମ୍ନାକୁ ଆସୁ, ଆମେ ଏଇଟା ଚାହୁଁଛୁ। ଆଉ
ଏଥିରେ ବ୍ୟତିକ୍ରମ ହେଲେ ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ସୂଚନା ମୁତାବକ, 1954 ମସିହାରେ ସ୍ଥାପିତ ରାଢଙ୍ଗ ପ୍ରାଥମିକ ବିଦ୍ୟାଳୟଟି ଦୋଳସାହି ପଞ୍ଚାୟତର 1, 2 ଓ 3 ନମ୍ବର ୱାର୍ଡ ମଧ୍ୟରେ ଅବସ୍ଥାପିତ। ସ୍କୁଲର ନିଜସ୍ୱ ଗୃହ, ତା ସହିତ ପାଚେରୀ ମଧ୍ୟ ରହିଛି, ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉପଯୁକ୍ତ ପରିବେଶ। ଇତିମଧ୍ୟରେ ଉକ୍ତ ସ୍କୁଲକୁ ବନ୍ଦ କରିବା ସହିତ ଅନ୍ୟ ଏକ ସ୍କୁଲରେ ମର୍ଜ କରିବା ଲାଗି ସରକାର ଯୋଜନା କରିଥିବା ଘଟଣାରେ ପ୍ରତିବାଦ କରାଯାଇଛି।
ହରପ୍ରିୟା ଦୀକ୍ଷିତ। ଏଠି ଆମ ଯିଏ ହେଡ଼ମାଷ୍ଟର ଅଛନ୍ତି, ସେମାନେ ପିଲାମାନଙ୍କୁ ଖାଦ୍ୟ ଦେଉନାହାନ୍ତି କିମ୍ବା ପଇସା ପତ୍ର ଦେଉନାହାନ୍ତି। ରାତି ରାତି ଏଠୁ ନିଜେ ରେଜୁଲେସନ୍ ଲେଖିକି ଉପର ଅଫିସରଙ୍କୁ ଦେଇକି ଆମକୁ ନ ଜଣେଇକି ଏଠୁ ପଳେଇ ଯାଇଛନ୍ତି। ଆମେ ଚାହୁଁଛୁ ଯେ ସେ ଯିବା ପୂର୍ବରୁ ଆମକୁ କିଛି ଯେତିକି ଖର୍ଚ୍ଚ ହେଇଛି ସ୍କୁଲରେ ସବୁ ହିସାବ ଦେଇ ସେମାନେ ଆମକୁ ଜଣେଇ ଯିବା କଥା। ମଝିରେ ଥରେ ବିକ୍ରି ହେଇଗଲା ଚାଉଳ, ମାଟି ଗୁଡ଼ି ଚାଉଳକୁ ସେମାନେ ଦେଲେ ପିଲାଙ୍କୁ ରାନ୍ଧିକି ଖାଇବା ନେଇକି। ସେଥିରେ ବି କମ୍ପ୍ଲେନ୍ ହେଇଥିଲା। ସେ ଗାଁ ଲୋକ କିଛି ବୁଝାବୁଝି କଲେନି, ସାର୍ ବି କିଛି କରୁନାହାନ୍ତି। ଏଇଭଳିଆ ସବୁ ଛୁଆଙ୍କ ଖାଦ୍ୟ ବିକ୍ରି କରି ନିଜେ ପଇସା ନେଇ ଖର୍ଚ୍ଚ କରୁଛନ୍ତି।
ସେହିପରି କରୋନା ପାଇଁ ସ୍କୁଲ ବନ୍ଦ ଥିବାବେଳେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ ଓ ଅର୍ଥକୁ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ଶ୍ରୀ ବାରିକଙ୍କୁ ଏସବୁର ହିସାବ ମଗାଯିବା ପରେ ରାତି ଅଧିଆ ଡେପୁଟେସନ କରାଯାଇଥିବା ଜଣାପଡ଼ିଥିଲା।
ଶ୍ରୀ ଚିତ୍ତରଞ୍ଜନ ଦୀକ୍ଷିତ। ଆମ ବିଦ୍ୟାଳୟଟି ଗ୍ରାମର ମଧ୍ୟମ ସ୍ଥଳରେ ଅବସ୍ଥିତ। ତିନୋଟି ୱାର୍ଡ଼ର ପିଲାମାନେ ଏଠି ପାଠ ପଢ଼ନ୍ତି। ଗୋଟିଏ ୱାର୍ଡ଼ର ଆଜିକି 5 ବର୍ଷ ହେଲା ବିଦ୍ୟାଳୟଟିଏ ଗଠନ କରିଛନ୍ତି, ଯାହାକି ନଈ ପାଖରେ। ସେଠିକି ପିଲା କେହି ଯାଉନାହାନ୍ତି। ଆମ ବିଦ୍ୟାଳୟର ସମସ୍ତ ପିଲା ରୁହନ୍ତି। ବାଉଣ୍ଡରୀ ଅଛି, ବିଲ୍ଡିଂ ଅଛି, ସମସ୍ତ ପିଲା ଆସନ୍ତି। ତିନି ଜଣ ଶିକ୍ଷକ ଥିଲେ, ଦୁଇ ଜଣ ଶିକ୍ଷୟିତ୍ରୀ, ଜଣେ ଶିକ୍ଷକ। ଇଏ ଶିକ୍ଷକ ଜଣଙ୍କ 2016ରୁ 2021 ପର୍ଯ୍ୟନ୍ତ 2,07,000 ଟଙ୍କା ଅନିୟମିତ ଭାବରେ ପଇସା ଉଠେଇ ଚାଲିଛନ୍ତି। ସ୍କୁଲରେ ହିସାବ ନାହିଁ। ତେଣୁ ଯେଉଁ କମିଟି ଆମର ସ୍ତ୍ରୀ ଆଉ ପୁରୁଷ ନେଇକି ଆମେ ସ୍କୁଲ କମିଟି କରିଥିଲୁ, ତାଙ୍କୁ ବି ହିସାବପତ୍ର ଦେଇପାରିଲେ ନାହିଁ। ଦୀର୍ଘ 5 ମାସ ହେଲା ପିଲା ଗଣ୍ଡିଏ ଚାଉଳ କି ପିଲାଙ୍କ ପାଇଁ ସରକାର ତରଫରୁ କରୋନା ପାଇଁ ଯେଉଁ ପଇସା ଆସୁଛି, ତାହା ବି ପାଇପାରିନାହାନ୍ତି। ଭୋକ ଉପାସରେ ପିଲାମାନେ ତାଙ୍କ ଘରେ ସଢ଼ୁଛନ୍ତି। ତାପରେ ସିଆର୍ସି ମହୋଦୟ ଆସିକି ମାର୍ଚ୍ଚ ମାସରେ ପୁକୁରା ଚାଉଳ ମୁଠେ କୁଣ୍ଡିପୁଲଠାରେ ପଡ଼ିଥିବା ଚାଉଳକୁ ଆଣି ଦୁଇ ତିନି ଜଣଙ୍କୁ ଡାକିକି ବାଣ୍ଟିଥିଲେ। ମାର୍ଚ୍ଚ ଠାରୁ ଆଜି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପିଲାମାନେ ଗଣ୍ଡିଏ ଖାଦ୍ୟ ପାଉନାହାନ୍ତି।
ବ୍ଲକ ଶିକ୍ଷାଧିକାରୀ କୌଣସି ତଦନ୍ତ ନ କରି ଅନ୍ୟତ୍ର ସ୍ଥାନାନ୍ତରଣ କରିବା ପଛରେ ଅନ୍ୟ କିଛି କାରଣ ଥାଇପାରେ ବୋଲି ସନ୍ଦେହ କରି ନାୟବ ସରପଞ୍ଚ ସୁଶାନ୍ତ ବାରିକଙ୍କ ସମେତ ଅଭିଭାବକ ଓ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ ମଧୁସୂଦନ ସେଣ୍ଢଙ୍କୁ ପଚାରିବାରୁ ଶ୍ରୀ ବାରିକଙ୍କ ବିରୋଧରେ ଆଗତ ଅଭିଯୋଗ ତାଙ୍କର ହସ୍ତଗତ ହୋଇଛି ଏବଂ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆର୍ଥିକ ଅନିୟମିତତା ହେଇଛି, ଏ ବାବଦରେ ଆମ ନଜରକୁ ଆସିଛି ଆଉ ଆମେ ଇନକ୍ୱାରି କରିକି ଦେଖିବୁ କ'ଣ ୟାର ସତ୍ୟାସତ୍ୟ, କ'ଣ ଗଭର୍ଣ୍ଣମେଣ୍ଟ ମନି କ'ଣ କେମିତି ଖର୍ଚ୍ଚ ହେଇଛି, ଆମେ ଦେଖିବୁ। ଆଉ ଦୋଳସାହି କ୍ଲଷ୍ଟର ସିଆର୍ସିସି ଆଲୋକ କୁମାର ପାଢ଼ୀକୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଚିଠି ହେଇଥିଲା। ତେଣୁ ସେମାନେ ଯାଇଥିଲେ ସେଦିନ, ଗୋଟେ ଡିସ୍କସନ୍ କରିକି ଦାୟିତ୍ୱ ହସ୍ତାନ୍ତର। ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇଥିଲୁ, ବିଡ଼ିଓ ଆଉ ମୁଁ ଯାଇଥିଲୁ।
ଜଏଣ୍ଟ ଇନକ୍ୱାରି ଆମେ ଯାହା ଦେଖିଲୁ, ସେ ସ୍କୁଲଟା ହେଉଛି ଆକ୍ଚୁଆଲି ରହିବା ପାଇଁ ଉପଯୁକ୍ତ, କାରଣ ସେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି। ଆଉ ତାପରେ ସେ ଯେଉଁ ସ୍କୁଲ ସହିତ ମର୍ଜ
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।